ନୀଳଗିରି କୁଳଡିହାରେ ହାତୀ ଉପଦ୍ରବ। ବାଉଁଶବଣିଆ ପଞ୍ଚାୟତ ଗୁହାଳିଆ ଗାଁର ସାନ୍ତନୁ ପୁଟିଙ୍କ ଘରେ ପଶିଲା ହାତୀ। ଗ୍ରିଲ୍ ଭାଙ୍ଗିବା ସହ ଧାନ ଖାଇଦେଲା, ଘର ଛପର ବି ଭାଙ୍ଗି ଦେଇଛି। ସେହିପରି କାର୍ତ୍ତିକ ଚନ୍ଦ୍ର ପୁଟିଙ୍କ ଘର ଝରକା ମଧ୍ୟ ହାତୀ ଭାଙ୍ଗିଥିବା ସୂଚନା। ହାତୀକୁ ନେଇ ଭୟଭୀତ ଅବସ୍ଥାରେ ଗାଁ ଲୋକ। ବନ ବିଭାଗ ଅଞ୍ଚଳରେ କଡ଼ା ପହରା ଦେବା ସହ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ବାରମ୍ବାର ଲୋକ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହାତୀ ଘର ଭାଙ୍ଗିଥିବା ସୂଚନା। ବାଉଁଶବଣିଆ ପଞ୍ଚାୟତ ଗୁହାଳିଆର ଏ ଘଟଣା ସାମ୍ନାକୁ ଆସିଛି। ଗ୍ରିଲ୍ ଭାଙ୍ଗିବା ସହ ଧାନ ଖାଇଦେଇଛି ହାତୀ। ବାଉଁଶବଣିଆ ପଞ୍ଚାୟତ ଗୁହାଳିଆ ଗାଁର ସାନ୍ତନୁ ପୁଟିଙ୍କ ଘରେ ହାତୀ ପଶିଥିବା ସୂଚନା। ଘରର ଛପର ବି ଭାଙ୍ଗି ଦେଇଛି। ସେହିପରି କାର୍ତ୍ତିକ ଚନ୍ଦ୍ର ପୁଟିଙ୍କ ଘର ଝରକା ମଧ୍ୟ ଭାଙ୍ଗିଛି। ହାତୀର ଏଭଳି ଉପଦ୍ରବ ଦେଖିବା ପାଇଁ ମିଳିଛି। ଭୟଭୀତ ଅବସ୍ଥାରେ ଗାଁ ଲୋକ। ବନ ବିଭାଗ ଅଞ୍ଚଳରେ କଡ଼ା ପହରା ଦେବା ସହ କ୍ଷତିପୂରଣ ମଧ୍ୟ ଦେବା ପାଇଁ ଲୋକଙ୍କର ଦାବି ରହିଛି।
ପ୍ରତ୍ୟେକ ଦିନ ହାତୀ ଆସି ସନ୍ଧ୍ୟାବେଳଠୁ ତାଣ୍ଡବ କରୁଛି ଆମ ଗାଁ ଘର ଚାରିକଡ଼। ଆମେ ଘରୁ ବାହାରି ପାରୁନାହୁଁ, କିନ୍ତୁ ତାର ସଜେସନ କିଛି ନ ନେଲା ପର୍ଯ୍ୟନ୍ତ ଆମେ ଚଳିପାରିବୁନି କି ରାତିରେ ବାହାରି ପାରିବୁନି। କ୍ଷତି କ୍ଷୟତ ଯାହା ଦେବେ ଦେବେ, କିନ୍ତୁ ତାର ପ୍ରତିକାର କିଛି ନ କଲେ ଆମେ ଚଳିପାରିବାନି କି ଘରୁ ବାହାରି ପାରିବାନି। ଛୁଆ ପିଲା ନେଇକି, ଆମର ଛୋଟ ଛୋଟ ଛୁଆ ନେଇକି ଆମେ ଘର ପଶିଛୁ ଯେ କାଲି ରାତି 12ଟା ପାଖରୁ ଯେ ରାତି 2ଟା 3ଟା 4ଟା ପର୍ଯ୍ୟନ୍ତ ହାତୀ ମୁଠା ଆମ ଘର ଚାରିକଡ଼ ଛାଡ଼ିକି ଗଲାନି, କିନ୍ତୁ ଖାଇ ଚାଲିଛି ଯେ ଧାନ ପୁରା ଟାଣି ଗିରିଲି ଭାଙ୍ଗି ଆଜବେଷ୍ଟ ଭାଙ୍ଗି ଗାଡ଼ି ଘୋଡ଼ା ସବୁ ନଉଟେଇ ନଉଟା ଦେଇଛି।
ରାତିରେ ଆମେ କାଲି ରାତିରେ ଶୋଇଥିଲା ଅବସ୍ଥାରେ ହାତୀ ଆସିକି ଆମ ଘର, ଆମେ ଯେତେବେଳେ ଭାଙ୍ଗା ତୁଟା ଗଲା, ଆମେ ଆବାଜ ପାଇକି ଆସି କବାଟ ଖୋଲି ଦେଖିଲା ବେଳକୁ ହାତୀ ଆସିଅଛି। ସେଥିପାଇଁ ଆମେ ସବୁ ମାନେ ଡକାଡକି ହେଲୁ, ହେଲା ପରେ ବି ଆବାଜ ଦେଲେ, କିନ୍ତୁ ହାତୀ କିଛି ବି ମାନେ ପ୍ରଶାସନ ବି କିଛି ଆସିଲାନି କି ଫରେଷ୍ଟ ଗାର୍ଡକୁ ଫୋନ ଫାନ୍ କଲେ କେହି ବି ଉଠା ଉଠି କଲେନି କି କେହି ବି ଆସିଲେନି। ହାତୀ ଆସିକି ଭାଙ୍ଗା ତୁଟା କରିକି ଆମ ଧାନ ସବୁ କାଢ଼ିକି ନେଇକି ଖାଇକି ଏତିକି ସବୁ ନୁକସାନ କ୍ଷୟକ୍ଷତି ଆମର ହେଇଅଛି। ଆମର ଗ୍ରିଲ ଘର ଭାଙ୍ଗିକି ଗ୍ରିଲକୁ ପଶିବାକୁ ଚେଷ୍ଟା କରୁଥିଲା, ଧାନ ଛପର ଭାଙ୍ଗିକି ଆମର ଦୁଚାଳି ପୁରା ଆଜବେଷ୍ଟ ଫାଜବେଷ୍ଟ ପୁରା ଭାଙ୍ଗି ଦେଇଛି, ଆଉ ଘର ଧାନ ସବୁ ନଷ୍ଟ କରିଦେଇଅଛି।
ତେବେ ଏ ହେଉଛି ଚିତ୍ର ଯେ ହାତୀର ଉପଦ୍ରବ ପରେ ଲୋକଙ୍କର ସମସ୍ୟା ବଢ଼ିଛି ସେଠାରେ ଏବଂ ଘରର ଛାତ ଭାଙ୍ଗିବା ସହିତ କାହାର ଗ୍ରିଲ୍ ମଧ୍ୟ ଭାଙ୍ଗିଛି। ଏସବୁ ଦୃଶ୍ୟ ବୟାନ କରୁଛି ଯେ ହାତୀ ଉପଦ୍ରବ ରାତି ତମାମ ସେଠାରେ ଲାଗି ରହିଥିଲା, କିନ୍ତୁ ବନ ବିଭାଗକୁ ସେମାନେ ଜଣାଇଥିଲେ ସୁଦ୍ଧା ବନ ବିଭାଗର କର୍ମଚାରୀ ପହଞ୍ଚି ନଥିବା ଅଭିଯୋଗ କରୁଛନ୍ତି। ଏବଂ ଯେହେତୁ ସେଠାରେ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ବନ ବିଭାଗର କର୍ମଚାରୀ ପହଞ୍ଚି ସ୍ଥିତିକୁ ପରଖି ନାହାନ୍ତି ଏବଂ ହାତୀର ଗତିବିଧି ଉପରେ ନଜର ରଖିନାହାନ୍ତି, ତାକୁ ନେଇକି ମଧ୍ୟ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି ଯେ ବାରମ୍ବାର ଏଭଳି ସମସ୍ୟା ଦେଇ ସେମାନଙ୍କୁ ଗତି କରିବାକୁ ପଡୁଛି। ହାତୀ ମଧ୍ୟ ଧାନ ଖାଇଦେଇଛି, ଏହା ସହିତ ଘର ମଧ୍ୟ ଭାଙ୍ଗୁଛି। ଲୋକ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ଧରି ଘର ଭିତରେ ରାତି ତମାମ ଯେତେବେଳେ ରାତି ବାହାରେ ହାତୀ ରହିଛି, ଜଗି ରହୁଛି, ତେଣୁ ସେମାନେ ମଧ୍ୟ ଘର ଭିତରେ ରହିଛନ୍ତି ଭୟଭୀତ ଅବସ୍ଥାରେ। ଏହାକୁ ନେଇ ସେମାନେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ବନ ବିଭାଗକୁ ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁକାନ୍ତ ଦାସ, ନୀଳଗିରି ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ସୁକାନ୍ତ, ହାତୀର ଗତିବିଧି ଉପରେ ବନ ବିଭାଗର ନଜର ନାହିଁ ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି ଏବଂ ବାରମ୍ବାର ଏଭଳି ଘର ଭାଙ୍ଗୁଛି, ଗ୍ରିଲ୍ ଭାଙ୍ଗୁଛି, ହାତୀ ଖାଦ୍ୟ ମଧ୍ୟ ନଷ୍ଟ କରୁଛି, ଅର୍ଥାତ୍ ଧାନ ମଧ୍ୟ ଖାଇଦେଉଛି। ଲୋକଙ୍କ ଭିତରେ ଗୋଟିଏ ଭୟ ବର୍ତ୍ତମାନ ରହିଛି। ତ ପରିସ୍ଥିତି କ'ଣ ସେଟା ରହିଛି ବର୍ତ୍ତମାନ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପରିସ୍ଥିତି କଥା ତ ଯାହା କହିବା, ନିଶ୍ଚିତ ଭାବରେ ଲୋକଙ୍କର ତ ଅସନ୍ତୋଷ ବଢିଥିଲା, କାହିଁକି ନା ଯେହେତୁ ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିନଥିଲା ବୋଲି ଯାହା ଅଭିଯୋଗ ହୋଇଛି। କିନ୍ତୁ ୟାର ଭିତରେ ଦେଖନ୍ତୁ, ଖାଲି ଗୁହାଳିଆ ନୁହଁ, ଆଖପାଖ ଅଞ୍ଚଳରେ ଅନେକ କ୍ଷୟକ୍ଷତି ମଧ୍ୟ ଘଟୁଛି, ପ୍ରତିଦିନ ଏମିତି ଘଟୁଛି। ଯାହାକି ମୋର ସହଯୋଗୀ କହିବି ଚିତ୍ର ଦେଖାଇବା। ଦେଖନ୍ତୁ, ଇଏ ଗୋଟେ ଘର ଯୋଉଠିକି ଇଏ ଶାନ୍ତନୁ ପୁଟିଙ୍କ ଘର, ଯୋଉଠି ଗତକାଲି ରାତିରେ ଦୁଇଟି କୁଲଡିହା ହାତୀ ଆସିଛନ୍ତି ଏବଂ ଘରେ ପଶିଛନ୍ତି, ତା ସହିତ ଗ୍ରିଲ କି ମଧ୍ୟ ଭାଙ୍ଗିଛନ୍ତି। ଗ୍ରିଲ ଆପଣ ମୋର ସହଯୋଗୀ କହିବି ଟିକେ ଦେଖେଇବେ ଚିତ୍ର, ଗ୍ରିଲ କୁ କିଭଳି ଭାବେ ହାତୀଟି ଭାଙ୍ଗିଛି ଏବଂ ତା ସହିତ ଘରେ ପଶି ଧାନ ମଧ୍ୟ ଖାଇଛି, ଭିତରୁ ଧାନ ଖାଇଛି। କିନ୍ତୁ ୟାର ଭିତରେ ଏତେ ଭୟରେ ପରିବାର ରହିଥିଲେ, ନିଶ୍ଚିତ ଭାବରେ ସେମାନେ ଘରୁ ବାହାରିବାକୁ ମଧ୍ୟ ଅନେକ ଲୋକଙ୍କୁ ମଧ୍ୟ ଡାକିଥିଲେ। ଅନେକ ଲୋକ ଏକଜୁଟ ହବା ପରେ ଲୋକମାନେ ପଶିବା ପରେ ଏକ ଘଣ୍ଟା ତମାମ ହାତୀ ତାର ଉପଦ୍ରବ ଘଟାଇଥିଲା। ଖାଲି ଘର ନୁହଁ, ଇଏ କେବଳ ଗ୍ରିଲ ଭାଙ୍ଗିବା ସହିତ ସେ ଘରର ଛପର ମଧ୍ୟ ଆଜବେଷ୍ଟ ମଧ୍ୟ ଭାଙ୍ଗିଥିଲା। ଭାଙ୍ଗିବା ସହିତ ଖାଲି ଗୋଟିଏ ପରିବାର ନୁହଁ, ଏମିତି ଅନେକ ଏ ପୁଟିସାର ଅନେକ ଘର ରହିଛି ଯାହାକି ବର୍ତ୍ତମାନ କୁଲଡିହା ହାତୀ ଭାଙ୍ଗିଛି, ତା ସହିତ ଅନେକ କ୍ଷୟକ୍ଷତି ମଧ୍ୟ କରିଛି। ତେବେ ନିଶ୍ଚିତ ଭାବରେ ଗୋଟେ କଥା ସମସ୍ତଙ୍କର ଗୋଟିଏ ଦାବି ରହୁଛି ଯେ ଅଞ୍ଚଳରେ ବନ ବିଭାଗ କଡା ପ୍ରହରା କରୁ ଏବଂ ହାତୀର ଗତିବିଧି ଉପରେ ନଜର ରଖୁ, ହାତୀ କିପରି ଗାଁରେ ପଶି କ୍ଷୟକ୍ଷତି ନ କରିବ ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରଖିବା ପାଇଁ।
ଲୋକମାନେ ଦାବି କରିଛନ୍ତି। ଟିକେ ପ୍ରତିକ୍ରିୟା ନବା। ଆଜ୍ଞା, କେମିତି କଣ ହାତୀ କାଲି ଆସିଥିଲା, କଣ କଣ ସବୁ କ୍ଷତି କରି?
ଏ କ୍ଷତି ଆଜବେଷ୍ଟ ଛପର ଭାଙ୍ଗିଲା, ତାପରେ ଏଇଠି ଗ୍ରିଲ ଭାଙ୍ଗିକି ଧାନ ଖାଇଲା, ଆଉ ଏଇରକ ସବୁ କ୍ଷତି କରୁଛି। ଆଉ ଘଣ୍ଟେ, ହଁ, ଘଣ୍ଟେ କାଳ ରହିଲା ହାତୀ। ଆଉ ଆମେ ଯାଇ ଛାତ ଉପରେ ଯାଇ ଛୁଆ ବୋଉ ସବୁ ଠିଆ ହେଲେ, ବହୁତ ଭୟଭୀତ ଆମେ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଅନେକ ଭୟରେ ସେମାନେ ରହିଛନ୍ତି। ଆଜ୍ଞା, ହାତୀ କାଲି ଆସିଲା, କେତେବେଳେ ଆସିଲା, କଣ ସବୁ କ୍ଷତି କଲା?
ଭୋର 4ଟା ବେଳେ ଆସିଲା ଏବଂ କ୍ଷତି 5ଟା 5:30 ପର୍ଯ୍ୟନ୍ତ ଭାଙ୍ଗି ଚାଲିଲା। ଏଠି ଧାନ କ୍ଷତି କଲା, ଆଜବେଷ୍ଟ ସେକଟେ ବି ଆଜବେଷ୍ଟ ଭାଙ୍ଗିଲା। ଆଉ ଲୋକ ଯେତେ ଗୁଡା ଗୁଡି କଲେ ସେ ନ ଯିବାର ନାହିଁ, ପୁରା ସ୍ଥିର ହେଇକି ରହିଲା। କିନ୍ତୁ ପ୍ରଶାସନ କିଛି ବୁଝିବାର ନାହିଁ କି ଆସିବାର ନାହିଁ।
ଆପଣମାନେ କେତେ ଭୟରେ ରହୁଛନ୍ତି?
ପୁରା ଭୟର। ହାତୀ ଆସିକି ଏଠି କ୍ଷତି କରିବ, ଲୋକ ଭୟରେ ରହିବେନି, ଭଲ ରହିବେ?
କଣ କଲେ ଭଲ ହବ ଲାଗୁଛି?
ପ୍ରଶାସନ ଯଦି ବୁଝିବ, ଏଠି ପ୍ରଶାସନ ହାତୀ ଗୁଡାଗୁଡି କରିବ, ହାତୀର ବନ୍ଦର ବ୍ୟବସ୍ଥା କରିବ। ଆଉ କ୍ଷତିପୂରଣ ସରକାରଙ୍କ କତିରୁ ଆମେ ଦାବି କରୁଛୁ, ଯଦି କ୍ଷତିପୂରଣ ନ ଦବ ତାହେଲେ ଯାଇକି ପରିବାର ସହ ବସିବୁ, ଯାଇକି ଫରେଷ୍ଟ ରେଞ୍ଜର ଅଫିସରେ ଯାଇକି ବସିବୁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଲୋକମାନଙ୍କ ଭିତରେ କ୍ଷୋଭ ରହିଛି, କାହିଁକି ନା ଯୋଉ କ୍ଷୟକ୍ଷତି ହଉଛି ତାର କ୍ଷୟକ୍ଷତି ଆକଳନ କରି ପରିବାରକୁ ଦିଆଯାଉ। ତା ସହିତ ଯୋଉ ହାତୀ କୁଲଡିହା ହାତୀ ମାନେ ଗାଁକୁ ପଶୁଛନ୍ତି, ସେ ହାତୀଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖୁ ଏବଂ ହାତୀ କିପରି ଜଙ୍ଗଲରେ ସୁରକ୍ଷିତ ରହିବ ସେ ପାଇଁ ବ୍ୟବସ୍ଥା କରୁ।
ନିଶ୍ଚିତ ଭାବରେ ଏବଂ ବନ ବିଭାଗ ଏହାପରେ କ'ଣ ପଦକ୍ଷେପ ଗ୍ରହଣ କରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ସୁକାନ୍ତ ସମସ୍ତ ସୂଚନା ପାଇଁ।